ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ଆଜି କ'ଣ ବନାଉଛି ଦେଖିବା। ଆଉ ଏଇଟା ଆପଣମାନଙ୍କ ଆଡ଼େ ଖାଆନ୍ତି କି ନାହିଁ? ମୁଁ ଦେଖିଛି ବହୁତ ଜାଗାରେ, କିନ୍ତୁ ସେପଟେ ଖାଆନ୍ତି ନାହିଁ। ଆଉ ଏଇଠି ଆମର କେଉଁଝରରେ ଏଇ ଜିନିଷଟା ଖିଆ ହୁଏ। ତ କ'ଣଟା, ଚାଲନ୍ତୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେଇ କୁଲିଆରି ଶାଗ। ତ ଏଇ ଶାଗ ମୁଁ ଦେଖିଛି ବହୁତ ଆଡ଼େ ଖାଆନ୍ତିନି କେହି। ଭୁବନେଶ୍ୱରରେ ବି ଗଛ ଅଛି, କିନ୍ତୁ କେହି ଖାଆନ୍ତିନି। ତ ଆପଣଙ୍କ ଆଡ଼େ ଖାଆନ୍ତି କି ନାହିଁ ନିହାତି ଜଣେଇବେ। ଆଉ ଏଇଟା ଗୋଟେ ଶାଗ, ଏଇଟା କୁଲିଆରି ଗୋଟେ ଗଛ ଅଛି। ତ ସେଇ ଗଛର ପତ୍ର ଯେତେବେଳେ କଅଁଳେ, ଏମିତି ଛୋଟ ଛୋଟ ପତ୍ରକୁ ତାର ଆଉ ଶାଗ କରିକି ଖିଆ ହୁଏ। ତ ଏଇଟାକୁ ବଢ଼ିଆ ଲାଗେ, ୟାର ଟେଷ୍ଟ ବି ଭଲ, କିନ୍ତୁ କିଏ ଖାଆନ୍ତି କିଏ ଖାଆନ୍ତିନି। ତ ଏଇଟା ମୁଁ ତାକୁ ଧୋଇକି ସଫା କରିନେବି, ତାପରେ ଚୁନ ଚୁନ କରିକି କାଟିବା ଆମର। କାଟି ସାରିଲା ପରେ ଶାଗ ମୁଁ କେମିତି ବନେଇବି, ତ ଚାଲନ୍ତୁ ଦେଖିବା ଆମର କୁଲିଆରି ଶାଗ ଆଜି ମୁଁ କେମିତି ବନାଉଛି। ତ ଚାଲନ୍ତୁ ଦେଖିନେବା। ଆଉ ଏଇଠି ମୁଁ ତାର ଡେମ୍ଫ ତକକୁ ଏମିତି ମୋଟା ମୋଟା ଯେଉଁ ଡେମ୍ଫ ଥିଲା, ସେଇ ଡେମ୍ଫକୁ କାଢ଼ି ନେଇଛି। ଆଉ ବଡ଼ ବଡ଼ ପତ୍ର ଗୁଡ଼ାକୁ, ତ ସେଗୁଡ଼ାକୁ ସାଇଡ଼୍ କରିକି ଏମିତି ସଫା କରିକି ମୁଁ ରଖିଛି। ଏବେ ଧୋଇବି, ତାପରେ କାଟି ନେବା। ତ ଏଇଠି ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଚୁନ ଚୁନ କରିକି କାଟି ବି ନେଇଛି। ଆଉ ଏପଟେ ଆମର କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଟିକେ ତେଲ ଆଡ଼୍ କରିକି ଫୁଟଣ ପକାଇ ନେବି। ତ ଏଇଠି ଫୁଟଣରେ ମୁଁ ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଆଡ଼୍ କରୁଛି। ଏଟାକୁ ସିମ୍ପଲ୍ ଭାବରେ ହିଁ ଭାଜିବା, ଆଉ କିଛି ନୁହଁ। ତ ଏଇଠି ଆମର ମୁଁ ଶାଗକୁ ଦେଇଦେଇଛି ଆଉ ଶାଗ ଟିକେ ମାନେ ନରମ ହେଇଯିବ, କମିଯିବ ଟିକେ, ସେତେ ପର୍ଯ୍ୟନ୍ତ ତାକୁ ଟିକେ ଜଲେଇ ନେବା, କାହିଁକିନା ଆମର ଶାଗଟା ଅଧିକା ଥାଏ। ଲୁଣ ସେତେବେଳେ ପକାଇଲେ ଜଣାପଡ଼ିବନି, ଏବେ କମିଗଲା ପରେ ଲୁଣ ପକାଇଲେ ଶାଗଟି ଆମର ଠିକ୍ ଲୁଣ ପଡ଼ିଥାଏ। ତ ଏଇଠି ମୁଁ ତାକୁ ଚଲେଇ ନେଇଥିଲି ଆଉ କିଛି ସମୟ ଆମର ଏମିତି ଭାଜି ନେବା ତାକୁ, କାହିଁକିନା ଡେମ୍ଫ ବି ଟିକେ ସଫ୍ଟ ହେବ। ତ ଶାଗ ଏମିତି ସିମ୍ପଲ୍ ଭାବରେ ଭାଜିଲେ ହିଁ ଭଲ ଲାଗେ। ଆଉ ଟିକେ ରସୁଣ ଛେଚା ପକାଇ ନେଇଛି, ତ ରସୁଣର ଫ୍ଲେଭର୍ ଭଲ ଭାବରେ ଆସିଯିବ। ଆଉ ଏମିତି ସିମ୍ପଲ୍ ହିଁ ଏଇ ଶାଗଟା ବଢ଼ିଆ ଲାଗେ। ଏଇ ଶାଗ କ'ଣ, ସବୁ ଶାଗ ହିଁ ସିମ୍ପଲ୍ ଯଦି ତାର ଭାଜିବେ, ଗୋଟେ ଭାଜିବାର ପ୍ରୋସେସ୍ ଥାଏ, ତ ସେଇ ପ୍ରୋସେସ୍ ଅନୁସାରେ ଆମେ ଯଦି ଶାଗ ଭାଜିବା, ଭଲ ଭାବରେ ଶାଗ ଭାଜି ହେଇଯାଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ତ ଏମିତି ମୁଁ ଶାଗକୁ ଭାଜି ନେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା ଆମର ଶାଗ ଭଜା। ଆଉ ଏଇଟା ନରମ ସଫ୍ଟ ହେଇଯାଇଥିଲା, ଖାଇବା ପାଇଁ ବି ବଢ଼ିଆ ଲାଗୁଥିଲା। ତ ଏଇଠି ସନ୍ଧ୍ୟାବେଳେ ରିଲି ଆଉ ମୁଁ ବାହାରିଲୁ ଟିକେ ବାହାରକୁ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଆମେ ଦେଖିବା। ଆଉ ଏଇଠି ସନ୍ଧ୍ୟାବେଳେ ଆମର ମନ୍ଦିରରେ ଆଳତି ଚାଲିଛି। ଏଇଠି ଆମେ ପହଞ୍ଚିଗଲୁଣି। ଆଉ ଆମ କେଉଁଝରରେ ତ ବହୁତ ସାରା ମଲ୍ ଖୋଲିଗଲାଣି, କିନ୍ତୁ ଏବେ ଆଜି ଗୋଟେ ତାର ଓପନିଂ ଅଛି। ତ ଏଇଟା କରଞ୍ଜିଆ ବସଷ୍ଟାଣ୍ଡ ପାଖରେ ଏଇଠି V2ର ଓପନିଂ ଥିଲା। ତ ଆମେ ସନ୍ଧ୍ୟାବେଳେ ଟିକେ ବାହାରି ଆସିଥିଲୁ, ବୁଲି ନେବୁ।
ଆରମ୍ଭ କିଡ୍ସ ୱେୟାର ମାତ୍ର 99 ଟଙ୍କାରୁ ଆରମ୍ଭ। ତାହେଲେ ଶୀଘ୍ର ଗ୍ରାଣ୍ଡ ଓପନିଂ ଧମାକା ଅଫର ଗୁଡ଼ିକର ଲାଭ ଉଠାନ୍ତୁ।
ତ ଏଇଠି ପହଞ୍ଚି ଯାଇଛୁ ଆମେ। ଆଉ ନୂଆ ଜିନିଷ ମାନେ ତ ଟିକେ ଏକ୍ସାଇଟେଡ଼ ଲାଗେ। ତ ଏଇଠି ଆମେ ଟିକେ ଭିଡ଼ିଓ କରି ନେଉଥିଲୁ। ଆଉ ଏଇଟା ସବୁ ଏମିତି ବାହାରେ ଥିଲେ, ତ ତାଙ୍କ ସହିତ ବି ଟିକେ ଭିଡ଼ିଓ କରିନେଲୁ ଆଉ ଟିକେ ବୁଲାବୁଲି କରିନେବା। ଆଉ ଘରେ ବସି ବସିକି ଆମେ ବି ଦୁଇ ଜଣ ଥିଲୁ, ତ ବାହାରି ଆସିଛୁ ଟିକେ ବୁଲି ନେବୁ। ତ ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ ଥିଲା। ଏଇଟା ଏପଟେ ତଳେ ସବୁ ମାନେ ଜେଣ୍ଟସ୍ ମାନଙ୍କର ସବୁ ଜିନିଷ ଅଛି। ତାପରେ ଆମର ଏଇଟା ଦେଖନ୍ତୁ କେମିତି କାଉଣ୍ଟରରେ କେତେ ଭିଡ଼ ଲାଗିଛି, ବହୁତ ହି ଭିଡ଼, ଲୋକ ପୁରା ଆସିଯାଇଛନ୍ତି ଭର୍ତ୍ତି ପୁରା। ତ ଏଇଠି ତଳ ଯାହା ଟିକେ ଏମିତି ଦେଖି ସାରିଲା ପରେ ଆମେ ଉପରକୁ ରିଲି ଆଉ ମୁଁ ଯାଉଥିଲୁ। ତ ଏଇଠି ଉପରେ ଲେଡ଼ିଜ୍ ମାନଙ୍କର ଅଛି, ତ ଏଇଠି ବି ଟିକେ ବୁଲାବୁଲି କରିନେଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି। ତ ଏଇଠି ସବୁ ଏମିତି ଜିନିଷ ସବୁ ଲାଗିଛି, ବଢ଼ିଆ ବଢ଼ିଆ ସବୁ କିନ୍ତୁ ଜିନିଷ ଅଛି। ଭିଡ଼ କିନ୍ତୁ ବହୁତ, କିଛି ଜିନିଷ ଦେଖିହେବନି, ଖାଲି କେମିତି କ'ଣ ଖୋଲିଛି ତାହା ଦେଖିହେବ। ତ ଏଇଠି ଆମେ ପୁଣି ସେଠୁ ଉପରକୁ ଯାଉଛୁ, କାହିଁକି ଉପରେ କିଡ଼୍ସ ମାନଙ୍କର ସବୁ ଅଛି। ତ ଚାଲିଲୁ ଆମେ ଉପରକୁ। ରିଲି ବି ଟିକେ ଚାଲି ଚାଲିକା ବୁଲୁଥାଏ, ଟିକେ ଏକ୍ସାଇଟେଡ଼ ସିଏ ବି ଥିଲା, ବୁଲିବ ନୂଆ ଜାଗା। ତ ଏମିତି ବୁଲୁଥିଲୁ ଆମେ ଟିକେ, ତ ଏନ୍ଜୟ ବି କଲୁ, ବୁଲାବୁଲି ଏମିତି କଲୁ, ଘରକୁ ଆସିଲୁ। ତ ଏଇଠି ଛୁଆମାନଙ୍କର ସବୁ ଡ୍ରେସ୍ ଲାଗିଛି। ତ ଏଇଗୁଡ଼ା ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଜିନିଷ କିନ୍ତୁ ଅଛି, କମ୍ ଦାମରେ ବି। V2ରେ ତ ଟିକେ କମ୍ରେ ମିଳେ ଜିନିଷ। ତ ଏଇଠି ସବୁ ଛୁଆମାନଙ୍କ ପାଇଁ ସବୁ ଆଇଟମ୍ ଏଗୁଡ଼ା ଲାଗିଛି ବଢ଼ିଆ ବଢ଼ିଆ। ଏଇଠି ପୁରା କଲରଫୁଲ୍ ଡ୍ରେସ୍ ଦେଖନ୍ତୁ, ପୁରା ଦେଖିଲେ ଆଖି ଲାଖିଯିବ ପରିକା। ତ ଏମିତି ଟିକେ ବୁଲାବୁଲି କରିନେଲୁ ଆମେ। ତ ଏଇଠି ପୁରା ବଢ଼ିଆ ବଢ଼ିଆ ସବୁ ଲାଗିଛି ଜିନିଷ। ଆଉ ରିଲିର ମନ ଲାଗିଯାଇଥିଲା ଏଇ ବେଗ୍ରେ। ତ ଏତେ ଭିଡ଼ରେ ଆମେ ତ ଆଣିପାରିନଥିଲୁ, ଦେଖିବା ପରେ ଆସିକି ନେବୁ କି କ'ଣ। ତ ଏଇଠି ଛୁଆମାନଙ୍କର ବହୁତ ସାରା ଜିନିଷ, ବଢ଼ିଆ ବଢ଼ିଆ ପୁରା ଡ୍ରେସ୍ ଲାଗୁଥାଏ, ଏମିତି ଅଛି। ତ ଏମିତି ଟିକେ ବୁଲାବୁଲି କରିନେଲୁ। ଆଉ ରିଲି ଟିକେ ଏଇଠି ଏନ୍ଜୟ କରୁଥିଲା ତାର, ସେ ପଛଆଡ଼େ ଗ୍ଲାସ୍ରେ ଏମିତି ଛିଡ଼ା ହେଇକି ଟିକେ କରୁଥିଲା। ତ ଏଇଠି ଡ୍ରେସ୍ ଗୁଡ଼ା ସବୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି, ପୁରା ବଢ଼ିଆ ଲାଗୁଥାଏ।
ତ ଏମିତି ବୁଲିଲୁ, ଟିକେ ଦେଖିଲୁ, ତାପରେ ସେ ଘରକୁ ଯିବା ଡାକିଲାଣି। ତ ଚାଲନ୍ତୁ ଯିବା ଏବେ। ଏଇଠି ଗୋଟେ ପୁଣି ପର୍ସ ପାଇଯାଇଛି, ମୋତେ ଦେଖାଉଥାଏ। ତ ଆଜି ତ ଭିଡ଼ିଓରେ କିଛି ନେଇ ହେବନି, ଆଉ ପରେ ଆସିବୁ, ନେବୁ ଯାହା କିଛି ବି ନେବୁ। ତ ଏଇଠି ପୁରା ବେଶୀ ଭିଡ଼ ଓମେନ୍ସ ମାନଙ୍କର ଏରିଆରେ। ଦେଖନ୍ତୁ, ସବୁ ଲେଡ଼ିଜ୍ ମାନେ ଆସିକି ବହୁତ ସାରା ମାନେ ଉଠେଇ ନେଇଯାଉଥାନ୍ତି ସବୁ ଜିନିଷ। ତ ଏମିତି ବୁଲାବୁଲି କରିନେଲୁ। ଏଇଠି ସବୁ ଭଲ ଜିନିଷ ବି ଅଛି, ଦେଖିବା ପାଇଁ ତ ଭଲ ଲାଗୁଛି, ରେଟ୍ ବି ସେମିତି ଥାଏ। ତ ଏଇଠି ଦେଖନ୍ତୁ, ଏଗୁଡ଼ା ବି ସବୁ ବଢ଼ିଆ ବଢ଼ିଆ ଜିନିଷ। ତ ଏଇଠି ଆମେ ବାହାରି ଆସିଲୁଣି, ଆମର ବୁଲାବୁଲି ହେଇଗଲା। ଆମେ ଖାଲି ବୁଲିବା ପାଇଁ ଆସିଥିଲୁ, ବୁଲିଲୁ, ଦେଖିଲୁ, ତାପରେ ଆମେ ଯାଉଛୁ। ତ ଏମିତି ବାହାରେ ସବୁ ଏଗୁଡ଼ା ବି ଓପନିଂ ଆଜି ନା, ପୁରା ମାନେ ବଢ଼ିଆ ମାହୋଲ ରଖିଛନ୍ତି। ତ ଏମିତି ଗୀତ ବି ବାଜୁଛି, ଏମିତି ମଜା ଲାଗୁଛି। ବୁଲାବୁଲି ଏମିତି ଟିକେ କରିନେଲୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।